ବିଜେଡିର ନୂଆ ଟିମ୍ ଘୋଷିତ। 36 ଜଣ ସାଧାରଣ ସମ୍ପାଦକଙ୍କୁ ନୂଆ ଦାୟିତ୍ୱ। ସୁଶାନ୍ତ ସିଂଙ୍କୁ ସଶକ୍ତ ଓଡ଼ିଶା, ଚନ୍ଦ୍ର ସାରଥୀଙ୍କୁ ଅନୁସୂଚିତ ଜାତି ଏବଂ ସଶକ୍ତିକରଣ ଏବଂ ସସ୍ମିତ ପାତ୍ରଙ୍କୁ ମୋ ପରିବାର ଦାୟିତ୍ୱ। ଆସନ୍ତାକାଲିକୁ ଘୁଞ୍ଚିଲା ସଚିନ ପାଇଲଟଙ୍କ ଆବେଦନ ଶୁଣାଣି। ଦିନକ ପାଇଁ ଘୁଞ୍ଚାଇଲେ ରାଜସ୍ଥାନ ହାଇକୋର୍ଟ। ସଚିନ ଏବଂ 17 ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବ କି ନାହିଁ ହେବ ନିଷ୍ପତ୍ତି। ମାଓ ଦମନ ଅଭିଯାନ। ଆନ୍ଧ୍ର ଓଡ଼ିଶା ସୀମାରେ ମାଓବାଦୀ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ସ୍ୱାଭିମାନ ଅଞ୍ଚଳରୁ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଖୋର୍ଦ୍ଧା ବାଇପାସ୍ ନିକଟରେ ବାର କର୍ମଚାରୀଙ୍କୁ ହତ୍ୟା ମାମଲାରେ ପର୍ଦ୍ଦାଫାଶ। 6 ଜଣିଆ ଅଭିଯୁକ୍ତ ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ବିଏମ୍ଡବ୍ଲ୍ୟୁ କାର୍ ସହିତ ବହୁ ମାରଣାସ୍ତ୍ର ଜବତ। ବାର କର୍ମଚାରୀଙ୍କୁ ଛୁରୀରେ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ପିପୁଲ ଫର ସେବାର ଦୁଇ କର୍ମଚାରୀ ଦୀପକ ଏବଂ ସୌମ୍ୟଙ୍କୁ ଜିଆରପିର ଜେରା। ଆବଶ୍ୟକ ପଡ଼ିଲେ ଆଦିତ୍ୟଙ୍କ ପତ୍ନୀଙ୍କୁ ଡାକିବ ପୋଲିସ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଅଡିଓ କ୍ଲିପ୍। ଏବଂ ହ୍ୟାକରଙ୍କ ନଜରରେ ବିଶ୍ୱର ବଡ଼ ବଡ଼ ନେତା। ଓବାମା, ନେତନ୍ୟାହୁ, ବିଲ୍ ଗେଟ୍ସ, ଆମାଜନ ଏବଂ ଟେସ୍ଲା ସିଇଓଙ୍କ ଆକାଉଣ୍ଟ ହ୍ୟାକ୍। ସୁରକ୍ଷା ଦୃଷ୍ଟିରୁ ସାମୟିକ ଭାବରେ ଆକାଉଣ୍ଟକୁ ବନ୍ଦ, ଯାଞ୍ଚ କରୁଛି ଟ୍ୱିଟର।